ସାମ୍ନାକୁ ଆସିଲା ଜଳେଶ୍ୱର ତହସିଲଦାରଙ୍କ ଅସଲ ରୂପ। ବାଲି ଓ ମାଟି ମାଫିଆଙ୍କ ଠାରୁ ନେଉଛନ୍ତି ପୁଳା ପୁଳା ଟଙ୍କା। ତହସିଲଦାରଙ୍କ ପକେଟ ପାଇଁ ମାଫିଆଙ୍କ ଠାରୁ ଶରତ ଏବଂ ନ୍ୟୁଜ୍ 7 ସାମ୍ବାଦିକ କରୁଛନ୍ତି ଟଙ୍କା ଆଦାୟ। କିଏ ସେହି ଶରତ ସହିତ ନ୍ୟୁଜ୍ 7 ଦଲାଲ ସାମ୍ବାଦିକ, ଯିଏ ଆମ ତହସିଲ ବାବୁଙ୍କ ଅତି ଘନିଷ୍ଠ? ମାଫିଆଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଇ ବାବୁଙ୍କୁ କରୁଛନ୍ତି ଲାଞ୍ଚୁଆ, ଯାହାର ସତ ଏବେ ଲାଗିଛି ଆମ ଖବର ଟୁଡେ ହାତରେ। ତହସିଲଦାର ବାବୁ ଏବେ କରିବେ କଣ? ସାମ୍ବାଦିକର ହେବେ ନା ଶରତକୁ ବିପଦରେ ପକାଇ ନିଜେ ବଞ୍ଚିବାକୁ କରିବେ ଚେଷ୍ଟା?
ଯଦି ଆମ ଜଳେଶ୍ୱର ତହସିଲ ବାବୁ ସ୍ୱଚ୍ଛ ଓ ନିର୍ମଳ, ତେବେ ନିର୍ଦ୍ଦିଷ୍ଟ ନ୍ୟୁଜ୍ 7 ସାମ୍ବାଦିକ ଦେଖାଇଥିବା ମାଂସ ଲୋଭ କଣ ମିଛ? ଆମ କଥା ଯଦି ମିଛ, ତେବେ ଆମ ହାତରେ ଲାଗିଥିବା ଅଡିଓ ଏବଂ ଟଙ୍କା ପେମେଣ୍ଟର ଚିଠା ହିଁ କହିବ ବଡ଼ ସତ। ପୂର୍ବରୁ ତହସିଲଦାରଙ୍କ ତହସିଲ ଡ୍ରାଇଭର କରୁଥିଲେ ନେଣଦେଣ, ଏବେ ସାମ୍ବାଦିକ ସହ ଶରତ ସାଜିଛି ମାଧ୍ୟମ। ଯାହାର ବଡ଼ ସତ ଏବେ ଅଡିଓ କହୁଛି। ଥରେ କି ଦୁଇଥର ନୁହଁ, ଏକାଧିକ ବାର ଟଙ୍କା ନେବାର କଥା ହିଁ କେବଳ ଖବର ଟୁଡେ ହାତରେ ଲାଗିଛି ସବୁ ପ୍ରମାଣ। ଗୋଟେ ପରେ ଗୋଟିଏ ସତର ପ୍ରମାଣ ରଖିବୁ ଲୋକଙ୍କ ସାମ୍ନାରେ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡ଼ିଶା।